ସୁଭାଷ ନଗରରେ ଗୋହ୍ମା ଡିଆଁ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସୁଭାଷ ନଗରରେ ଆଜି ପୂର୍ଣ୍ଣିମା ଅବସରରେ ଗୋହ୍ମା ଡିଆଁ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ହେବ ଏହି ସ୍ଥାନରେ ଏହି ପର୍ବ ସ୍ଥାନୀୟ ଯୁବକମାନେ ପାଳନ କରି ଆସୁଥିବା ବେଳେ ବହୁ ଦୂର ଦୂରାନ୍ତରୁ ଏହି ପର୍ବ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୂଚନା ପ୍ରକାରେ, ଏହି ଗମା ପର୍ବରେ ଦୌଡ଼ି ଦୌଡ଼ି ଆସି ସମ୍ମୁଖରେ ଝୁଲା ହୋଇଥିବା ଯେକୌଣସି ବସ୍ତୁକୁ ମାରିବାକୁ ହୋଇଥାଏ। ଯେଉଁ ପ୍ରତିଯୋଗୀ ଏହି ଲକ୍ଷ୍ୟକୁ ପ୍ରଥମେ ମାରିଥାଏ, ସେ ଅନୁଷ୍ଠାନ ପକ୍ଷରୁ ପ୍ରଥମ ପରେ ପରେ ଦ୍ୱିତୀୟ ଆଉ ତୃତୀୟ ପ୍ରତିଯୋଗୀ ଭାବେ ପୁରସ୍କୃତ ହୋଇଥାନ୍ତି। ଏହିପରି ପ୍ରତ୍ୟେକ ବର୍ଷ ଏହି ପର୍ବ ପାଳନ ହୋଇଥିବା ବେଳେ ଏହାକୁ ବହୁ ଆନନ୍ଦର ସହ ଲୋକେ ଭୋଗ କରିଥାନ୍ତି।